ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ରେଳ ଯାତ୍ରୀଙ୍କୁ ଝଟକା, ବଢ଼ିଲା ଟ୍ରେନ୍ ଟିକେଟ୍। ଭାରତୀୟ ରେଳବାଇ ପକ୍ଷରୁ କରାଯାଇଛି ବଡ଼ ଘୋଷଣା। ଡିସେମ୍ବର 26 ତାରିଖରୁ ଟ୍ରେନ୍ ଟିକେଟ୍କୁ ବୃଦ୍ଧି କରାଯିବ। ଏ ନିଷ୍ପତ୍ତି ଦେଶର ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ପ୍ରଭାବିତ କରିବ, କିନ୍ତୁ କମ୍ ଦୂରତା ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ କିଛି ଆଶ୍ୱସ୍ତି ଦିଆଯାଇଛି। ରେଳବାଇ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ 215 କିଲୋମିଟର ପର୍ଯ୍ୟନ୍ତ ସାଧାରଣ ଶ୍ରେଣୀ ଯାତ୍ରା ପାଇଁ ଭଡ଼ା ବୃଦ୍ଧି କରାଯାଇ ନାହିଁ, କିନ୍ତୁ ଏହାଠାରୁ ଅଧିକ ଦୂରତା ପାଇଁ ସାଧାରଣ ଶ୍ରେଣୀରେ ପ୍ରତି କିଲୋମିଟର ପାଇଁ ଅତିରିକ୍ତ 1 ପଇସା ଆଦାୟ କରାଯିବ। ଏହାସହ ଏକ୍ସପ୍ରେସ୍ ଏବଂ ଏସି ଶ୍ରେଣୀରେ ପ୍ରତି କିଲୋମିଟରରେ 2 ପଇସା ବୃଦ୍ଧି କରାଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ ପାଟନାରୁ ଦିଲ୍ଲୀ ଯାତ୍ରା କରୁଛନ୍ତି, ତାହେଲେ ଏହାର ଦୂରତା ପାଖାପାଖି 1000 କିଲୋମିଟର। ଏପରି ପରିସ୍ଥିତିରେ ଯଦି ଆପଣ ଜନସାଧାରଣର ଏକ୍ସପ୍ରେସ୍ ନନ୍ ଏସିରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ ପ୍ରାୟ 10 ଟଙ୍କାରୁ ଅଧିକ ଦେବାକୁ ପଡ଼ିବ। ଯଦି ଆପଣ ସମ୍ପୂର୍ଣ୍ଣ କ୍ରାନ୍ତି ଏକ୍ସପ୍ରେସ୍, ବନ୍ଦେ ଭାରତ ଭଳି, ରାଜଧାନୀ ଭଳି ପ୍ରିମିୟମ୍ ଟ୍ରେନ୍ରେ ଯାତ୍ରା କରନ୍ତି, ତେବେ ଆପଣଙ୍କୁ 20 ଟଙ୍କା ଅଧିକ ଦେବାକୁ ପଡ଼ିବ। ଏପରି ଯଦି ଭଡ଼ାକୁ ବୃଦ୍ଧି କରାଯାଏ, ତାହେଲେ ରେଳବାଇ ଆକଳନ କରିଛି ଯେ ଏହାଦ୍ୱାରା ପ୍ରାୟ 600 କୋଟି ଅତିରିକ୍ତ ରାଜସ୍ୱ ମିଳିବ। ରେଳବାଇ କହିଛି ଯେ ଗତ ଦଶନ୍ଧି ମଧ୍ୟରେ ଏହାର ନେଟୱାର୍କ ଏବଂ କାର୍ଯ୍ୟକୁ ଯଥେଷ୍ଟ ପରିମାଣରେ ବିସ୍ତାର କରିଛି ଏବଂ ଏହା ମାନବ ଶକ୍ତିକୁ ବୃଦ୍ଧି କରିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ।